ଫ୍ରେଣ୍ଡସ୍, ଏମିତି କେଉଁ ଲୋକ ନିଜ ଜୀବନର ଅଧିକାଂଶ ଭାଗ ଜେଲରେ କାଟିବାକୁ ଚାହିଁବ? କେହି ବି ନୁହେଁ। ଏଥିପାଇଁ କଏଦୀମାନେ ଜେଲରୁ ଖସିଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଇତିହାସରେ ଜେଲରୁ ଖସିଯିବା ଉପରେ ଆମକୁ ଏମିତି ବହୁତ ଏକ୍ଜାମ୍ପଲ୍ ମିଳେ, ଯାହାକୁ ଆମେ ଅସାଧାରଣ ବୋଲି କହିପାରିବା। ଏମିତି ପାଞ୍ଚଟି ଅଦ୍ଭୁତପୂର୍ବ ଜେଲରୁ ଖସିବାର ଆଟେମ୍ପ୍ଟ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ କରିଦିଅନ୍ତୁ। Let's begin. Number 1, Pascal Payet's escape. Pascal Payet ଜଣେ ଫ୍ରେଞ୍ଚ କଏଦୀ ଥିଲେ, ଯାହାଙ୍କୁ ମର୍ଡ଼ର କେସ୍ରେ ଜେଲରେ ରଖାଯାଇଥିଲା। ତାର ସାଙ୍ଗମାନେ ପାସ୍କାଲକୁ ଜେଲରୁ ଖସିବା ପାଇଁ ଏକ ହେଲିକପ୍ଟର ହାଇଜ୍ୟାକ୍ କରିନେଲେ ଏବଂ ଏହି ହେଲିକପ୍ଟରକୁ ଜେଲର ଏକ୍ସରସାଇଜ୍ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରାଇଦେଲେ। ତାପରେ ପାସ୍କାଲ ଏବଂ ତାର ସାଙ୍ଗମାନେ ଜେଲରୁ ଆରାମରେ ଖସିଗଲେ। କିଛି ଦିନ ପରେ ପୋଲିସ ପୁଣି ପାସ୍କାଲକୁ ଧରିବାରେ ସକ୍ଷମ ହେଲେ ଏବଂ ତାକୁ ଏଥର କଡ଼ା ସିକ୍ୟୁରିଟି ମଧ୍ୟରେ ରଖାଗଲା। ଏଥର ବି ପାସ୍କାଲ ବାହାନା କରି ନିଜ ରୁମ୍ର ବାହାରକୁ ଆସିଲା ଏବଂ ନିଜ ସାଙ୍ଗମାନଙ୍କ ସହିତ ହେଲିକପ୍ଟରରେ ସେଠାରୁ ଖସିଗଲା। ଏଥର ପାସ୍କାଲ ଏମିତି ଗାୟବ ହେଲା ଯେ ଫ୍ରେଞ୍ଚ ପୋଲିସ ଆଜି ପର୍ଯ୍ୟନ୍ତ ମଧ୍ୟ ପାସ୍କାଲକୁ ଧରିପାରିନାହିଁ। Number 2, Choi Gap Box escape. ଚୋଇକୁ କୋରିଆରେ ରବରିର ଏକ ସନ୍ଦିଗ୍ଧ ଭାବେ ରଖାଯାଇଥିଲା। ଜେଲରେ ରହିବାର ପଞ୍ଚମ ଦିନ ସେ ଜେଲର ଦ୍ୱାରା ଏକ ମଲମ ମଗାଇଲା ଏବଂ ଏହି ମଲମକୁ ନିଜ ଶରୀରରେ ଲଗାଇଲା। ଯେତେବେଳେ ରାତିରେ ସମସ୍ତେ ଶୋଇଗଲେ ତ ଚୋଇ ସେଠାରୁ ଖସିଯିବାର ପ୍ଲାନ୍ କଲା। କଏଦୀମାନଙ୍କୁ ଖାଇବାର ଥାଳି ଦେବା ପାଇଁ ଲୁହାର କବାଟ ତଳେ ଯେଉଁ ଫାଙ୍କ ଥାଏ, ତା ମାଧ୍ୟମରେ ଚୋଇ ବାହାରକୁ ଚାଲି ଆସିଲା, ଯେଉଁଥିରେ ତାକୁ ମାତ୍ର 34 ସେକେଣ୍ଡ ସମୟ ଲାଗିଥିଲା। ଚୋଇ ଏମିତି ଏଥିପାଇଁ କରିପାରିଲା, କାରଣ ସେ 23 ବର୍ଷ ହେବ ୟୋଗା କରୁଥିଲା। Number 3, the great escape. 1945ରେ ଜର୍ମାନୀ ଦ୍ୱାରା ଆରେଷ୍ଟ କରାଯାଇଥିବା ସୈନିକମାନେ ଖସିଯିବା ପାଇଁ ଏକ ବହୁତ ବଡ଼ ପ୍ଲାନ୍ ତିଆରି କଲେ। ସେମାନେ 30 ଫୁଟ ଲମ୍ବର ଏକ ସୁଡ଼ଙ୍ଗ ମାଟି ତଳେ ତିଆରି କଲେ ଏବଂ ଏହି ସୁଡ଼ଙ୍ଗକୁ ତିଆରି କରିବା ପାଇଁ ସେମାନଙ୍କୁ ବହୁତ ମାସ ଲାଗିଗଲା। ଏମିତି ବହୁତ ଦିନ ସୁଡ଼ଙ୍ଗ ଖୋଳିଲା ପରେ ଶେଷରେ ସେମାନେ ଖସିବାକୁ ସକ୍ଷମ ହେଲେ। କିନ୍ତୁ ଖସିଯିବାର କିଛି ସମୟ ପରେ ଗାର୍ଡ଼କୁ ଏ ବିଷୟରେ ଜଣାପଡ଼ିଗଲା ଏବଂ ସେମାନେ କଏଦୀମାନଙ୍କ ପିଛା କରି ସେମାନଙ୍କୁ ପୁଣି ଆରେଷ୍ଟ କରିନେଲେ। କିନ୍ତୁ ଏହି 76 ଜଣ କଏଦୀମାନଙ୍କର ଖସିବା ଇତିହାସରେ ଏକ ନୂଆ ରେକର୍ଡ଼ ଯୋଡ଼ିଦେଲା। Number 2, Andrew Roger, Keith Rose and Matthew Williams escape. 1995ରେ ୟୁକେରେ ଥିବା ପ୍ୟାଙ୍କହର୍ଷ୍ଟ ପ୍ରିଜନରେ ଏହି ତିନି ଜଣ କଏଦୀ ଖସିଯିବାର ସବୁଠାରୁ ଅଦ୍ଭୁତ ପ୍ଲାନ୍ ତିଆରି କଲେ। ଏହି ତିନି ଜଣ କଏଦୀ ଜେଲରେ ମେଟାଲ କାମ କରୁଥିଲେ ଏବଂ ଏହି କାମ କରିବା ସମୟରେ ସେମାନେ ଜେଲରୁ ଖସିଯିବା ପାଇଁ ଜରୁରୀ ଜିନିଷ ତିଆରି କରିନେଲେ। ସେମାନେ 25 ଫୁଟ ଲମ୍ବର ଏକ ଲୁହାର ସିଡ଼ି ତିଆରି କରିଦେଲେ, ଯାହା ମାଧ୍ୟମରେ ସେମାନେ ପାଚେରୀକୁ ଅତିକ୍ରମ କରିପାରିବେ। ଖସିବା ସମୟରେ ନିଜର ସୁରକ୍ଷା ପାଇଁ ସେମାନେ ଏକ ଦେଶୀ ବନ୍ଧୁକ ମଧ୍ୟ ତିଆରି କରିଦେଲେ। ମୌକା ଦେଖି ଏହି ଜିନିଷ ଗୁଡ଼ିକର ଠିକ୍ ବ୍ୟବହାର ଦ୍ୱାରା ଏମାନେ ଜେଲରୁ ଖସିଯିବାରେ ସକ୍ଷମ ହେଲେ। Number 1, Jack Shepherd's escape. 1723 ମସିହାରେ ଜ୍ୟାକ୍ ପେଶାରେ ଏକ ପେଣ୍ଟର ଥିଲେ, କିନ୍ତୁ ସେ ଚୋରି କରି ବହୁତ ଧନୀ ହେବାର ପ୍ଲାନ୍ ତିଆରି କଲେ ଏବଂ ଚୋରି କରିଚାଲିଲେ। ମାତ୍ର ଗୋଟିଏ ବର୍ଷ ମଧ୍ୟରେ 1724ରେ ତାକୁ ପୋଲିସ ଆରେଷ୍ଟ କରିନେଲେ ଏବଂ ଜେଲରେ ବନ୍ଦ କରିଦେଲେ। କିନ୍ତୁ ସେ ଆରାମରେ ଜେଲରୁ ଖସିଗଲେ। ଏମିତି ସେ ଚାରିଥର ଜେଲରୁ ଖସିଗଲେ। ପ୍ରତ୍ୟେକ ଥର ତା ପଛରେ ସିକ୍ୟୁରିଟି ବଢ଼ାଯାଉଥିଲା, କିନ୍ତୁ ସେ ପ୍ରତିଥର ଖସିଯିବାରେ ସକ୍ଷମ ହେଉଥିଲେ। ଶେଷରେ ପଞ୍ଚମ ଥର ପାଇଁ ପୋଲିସ ତାକୁ ବହୁତ କଷ୍ଟରେ ଧରିଲା ଏବଂ ଏଥର ତାକୁ ଜେଲରେ ରଖାଯିବା ବଦଳରେ ଫାଶୀ ଦିଆଗଲା, କାରଣ ପୋଲିସ ଏକଥା ଜାଣିଥିଲେ ଯେ ଜ୍ୟାକ୍କୁ ଜେଲରେ ରଖିବା ସମ୍ଭବ ନୁହେଁ ଏବଂ ପୋଲିସ ନିଜର କମଜୋରିକୁ ଲୁଚାଇବା ପାଇଁ ଜ୍ୟାକ୍କୁ ଫାଶୀ ଦେଇଦେଲେ। ତ ଏ ଥିଲେ ଏମିତି 5 ଜଣ କଏଦୀ, ଯେଉଁମାନେ ପୋଲିସର ଆଖିକୁ ଧୂଳି ଦେଇ ଖସିଯିବାରେ ସକ୍ଷମ ହୋଇଥିଲେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ପାଞ୍ଚଟି କଏଦୀମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ କଏଦୀ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।